Hello dear viewers, how are you? ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଉ ଗୋଟେ ନୂତନ ଭିଡ଼ିଓ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ବିଷୟରେ ସୂଚନା ଏବଂ ଆପଣମାନେ ବହୁତ ଅପେକ୍ଷା କରିଥିଲେ ଯେ କେବେ ବାହାରିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ସୂଚନା, ତ ଆସିଯାଇଛି ଆଜି। ତ ଆପଣମାନେ ଦେଖିବେ ମୋ ଭିଡ଼ିଓରେ ତାର ସୂଚନା କ'ଣ ଆସିଛି, କ'ଣ ନିୟମ ପରିବର୍ତ୍ତନ ହେଇଛି। ଚାଲନ୍ତୁ ଆମେ ଦେଖିବା। ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ପ୍ରଥମ ଦେଖୁଛନ୍ତି ମୋ ଭିଡ଼ିଓଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ମିଳିପାରିବ। ଚାଲନ୍ତୁ ଆମେ ଦେଖିବା ସୂଚନା କ'ଣ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ନିମନ୍ତେ। ଦେଖନ୍ତୁ, ଆପଣଙ୍କର ଲେଟରଟି ମୁଁ ଶୋ କରୁଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଭୁବନେଶ୍ୱର। ଲେଟରଟି ହେଇଛି ଆମର all collector, DEO, BEO, all OAV principal. ଦେଖନ୍ତୁ, ଏଇ ଲେଟର ଅନୁସାରେ ଆମର କ୍ଲାସ୍ 6, 7th, 8th, 9th ପର୍ଯ୍ୟନ୍ତ ଯେତେ ଭ୍ୟାକେନ୍ସି ଅଛି, ସମସ୍ତ ଭ୍ୟାକେନ୍ସି 2023-24 ପାଇଁ ଫିଲ୍ଅପ୍ ହେବା ପାଇଁ ନୋଟିଫିକେସନ୍ ଆସିଛି। ଆପଣ ଦେଖିପାରୁଛନ୍ତି, କ୍ଲିୟର ଲେଖା ହେଇଛି। ଏବଂ ଏଇ ନୋଟିଫିକେସନରେ ଦେଖିବା ଆମେ କିଛି ପରିବର୍ତ୍ତନ ଯାହା ହେଇଛି ଜାଣିଲେ ଆମେ। କ୍ଲାସ୍ 6, 7th, 8th, 9th ସମସ୍ତ କ୍ଲାସ୍ ଭ୍ୟାକେନ୍ସି ପାଇଁ ନୋଟିଫିକେସନ୍ ଆସିଗଲା। ଚାଲନ୍ତୁ ଆମେ ଦେଖିବା ଗାଇଡ଼ଲାଇନ୍ ବା ୟାର କ'ଣ ରହିଛି ଆଡ଼ମିସନ୍ ଗାଇଡ଼ଲାଇନ୍। ଦେଖନ୍ତୁ, ଏହା ଆପଣ ଟୋଟାଲ କେତୋଟି ବିଦ୍ୟାଳୟ ଅଛି ସାରା ଓଡ଼ିଶାରେ, ଏଠି ଆମର ଶୋ କରାହେଇଛି। ଦେଖିପାରୁଥିବେ, ବର୍ତ୍ତମାନ till now 314 OAVs are functional in 313 block of the state. ତ ବର୍ତ୍ତମାନ ଆମର 314ଟି ଆଦର୍ଶ ବିଦ୍ୟାଳୟ ଫଙ୍କସନ୍ କରୁଛି 313 ବ୍ଲକରେ। ହେଲା ଗୋଟିଏ ପଏଣ୍ଟ ଆପଣ ଜାଣିପାରିଲେ, ପ୍ରତ୍ୟେକ ବ୍ଲକରେ ବର୍ତ୍ତମାନ ଆମର ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ହୋଇଯାଇଛି। ଇନଟେକ୍ କାପାସିଟି ଆପଣ ଜାଣିଥିବେ, ଆଦର୍ଶ ବିଦ୍ୟାଳୟର ଇନଟେକ୍ କାପାସିଟି 80 ଆଉ ଦୁଇଟି ସେକ୍ସନ୍ ଅଛି, section A, section B. Each section carrying 40 40 student, total student ହେଉଛି 80 capacity. ଆସନ୍ତୁ ଦେଖିବା ବର୍ତ୍ତମାନ ଏଲିଜିବିଲିଟି କ୍ରାଇଟେରିଆ। ଆପଣ ଧ୍ୟାନ ଦେଇ ଦେଖନ୍ତୁ। Point 1, students who are permanent resident of state Odisha are only eligible for admission into OAV. ତ କେବଳ ଓଡ଼ିଶାର ଷ୍ଟୁଡେଣ୍ଟ ମାନେ ହିଁ ଏଲିଜିବଲ୍ ଅଟନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ। Other than Odisha students cannot apply. Okay. Candidate seeking admission class 6 to any OAV must be continuing for pass class 5 in class 6 during the academic session 22 to 23. ତ ଯେଉଁମାନେ କ୍ଲାସ୍ 6 ପାଇଁ ଜଏନ୍ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଏଇଦର କ୍ଲାସ୍ 5 ପଢ଼ୁଥିବେ କିମ୍ବା 6 କଣ୍ଟିନ୍ୟୁ କରିଥିବେ 2022-23 ଏବଂ ତାଙ୍କର ବୟସ 10 ତାଠାରୁ କମ ହେବନି କିମ୍ବା 12 ବର୍ଷ 12 ବର୍ଷରୁ ଭିତରେ, less than 12 year as on 31st March 2023। 2023 March 31 March ମଧ୍ୟରେ 12 ବର୍ଷ ହେବା ଦରକାର ଏବଂ ତାପରେ 12 ବର୍ଷ ହେଲେ ହେବ ନାହିଁ। ସେପରି କ୍ଲାସ୍ 7th ପାଇଁ ଦେଖନ୍ତୁ, କ୍ଲାସ୍ 7th continue କରୁଥିବେ 2022-23ରେ। ଦେଖନ୍ତୁ, କ୍ଲାସ୍ 7th ପାଇଁ ଏ ଛୁଆଟି କ୍ଲାସ୍ 7 ପାଇଁ ହେଲେ କ୍ଲାସ୍ 6 କଣ୍ଟିନ୍ୟୁ କରୁଥିବ 2022-23, ତାର ବୟସ 11 ବର୍ଷରୁ 13 ବର୍ଷ ମଧ୍ୟରେ, ଯାହାକି less than 13 year as on 31st March 2023। ସେପରି କ୍ଲାସ୍ 8 ପାଇଁ କ୍ଲାସ୍ 7 କଣ୍ଟିନ୍ୟୁ କରୁଥିବ, ଯାହାର ବୟସ 12 ବର୍ଷରୁ 14 ବର୍ଷ, ଯାହାକି 14 year as on 31st March. Class 8 ଦେଖନ୍ତୁ, ନାଇନ୍ଥ, କ୍ଲାସ୍ 9 ପାଇଁ କ୍ଲାସ୍ 8 କଣ୍ଟିନ୍ୟୁ କରୁଥିବ, ଯାହାର ବୟସ ହେଉଛି 13 ବର୍ଷରୁ 15 ବର୍ଷ ମଧ୍ୟରେ ଏବଂ 31st March ସୁଦ୍ଧା 15 ବର୍ଷ ବା ତାଠୁ ଲେସ୍ ଦେନ୍ ହେଇଥିବା ଦରକାର। Student passing out of school running under state government, ICSE, CBSE, Odia medium, private institution are eligible for taking admission class OAV, provided that the institution possesses certificate of recognition COR from the state government concerned for the class and academic session last studied. ଯେଉଁମାନେ ପ୍ରାଇଭେଟ ବା ଗଭର୍ଣ୍ଣମେଣ୍ଟ, ICSE, CBSE ଯେକୌଣସି ଅନୁଷ୍ଠାନ ପଢ଼ୁଥିବେ, ମାନେ ସେମାନେ ଆଡ଼ମିସନ୍ ହୋଇପାରିବେ। କଣ୍ଡିସନ୍ ରହିଲା, ଯେଉଁମାନେ ପଢ଼ୁଛନ୍ତି ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ରେ, ସେମାନଙ୍କର COR copy ଥିବା ଦରକାର, ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍।
ଯଦି ନାହିଁ ସେଇ ଇନଷ୍ଟିଚ୍ୟୁଟ୍ର, ତାହେଲେ ସେ ପିଲା ଏକ୍ଜାମ୍ ଦେଇପାରିବ ନାହିଁ। ମ୍ୟାଣ୍ଡେଟରୀ ଆପଣଙ୍କୁ ଶୋ କରିବାକୁ ପଡ଼ିବ COR copy. ଠିକ୍ ଅଛି, ଇଏ ଥିଲା ଆପଣଙ୍କର ଏଜ୍ କ୍ରାଇଟେରିଆ। ଆପ୍ଲିକେସନ୍ କ୍ରାଇଟେରିଆ ଦେଖନ୍ତୁ, ଇଏ ଆଉ ଗୋଟେ important point, four point. Students can apply for taking admission only one OAV and for only one class for a given academic year as applicable. ତ ଆପଣଙ୍କର ଛୁଆ କେବଳ ଗୋଟିଏ ବିଦ୍ୟାଳୟ ପାଇଁ ଆପ୍ଲାଏ କରିବ ଏବଂ ଗୋଟିଏ କ୍ଲାସ୍ ପାଇଁ ଆପ୍ଲାଏ କରିପାରିବ। ପଏଣ୍ଟ ଟୁ କହୁଛି, student is eligible for to apply for admission in OAV corresponding to his or native residential block only. ୟାର ଅର୍ଥ ହେଲା କ'ଣ ନା, ପିଲାଟି ଯେଉଁ ବ୍ଲକରେ ପଢ଼ୁଛି ବା ତାର ନେଟିଭିଟି ଯେଉଁ ବ୍ଲକ, ସେଇ ବ୍ଲକରେ ହିଁ ଆପ୍ଲାଏ କରିପାରିବ। କଣ୍ଡିସନ କହୁଛି, ଯଦି ଛୁଆଟି ଅନ୍ୟ ଏକ ବ୍ଲକରେ ପଢ଼ୁଛି, ତାର ନେଟିଭ ବ୍ଲକ ଅନ୍ୟ ଏକ ବ୍ଲକ, ତାହେଲେ ତାର ନେଟିଭ ବ୍ଲକରେ ହିଁ ସେ ଆପ୍ଲାଏ କରିପାରିବ। ଯେଉଁ ବ୍ଲକରେ ସେ ପଢ଼ୁଛି, ସେଠି ସେ ଆପ୍ଲାଏ କରିପାରିବ ନାହିଁ। ଥାର୍ଡ ପଏଣ୍ଟ ଦେଖନ୍ତୁ, if desired class is not present in OAV of the native block of the students, then he or she can apply for any OAV of the concerned district. ଯଦି ମନେକର ଯେଉଁ ଡିଷ୍ଟ୍ରିକ୍ଟରେ ଛୁଆଟି ପଢ଼ୁଛି, ପଏଣ୍ଟ ଥ୍ରୀ ଅନୁସାରେ ଯେଉଁ ବ୍ଲକରେ ପଢ଼ୁଛି, ସେଇ ବ୍ଲକରେ ଯଦି ସେଇ କ୍ଲାସ୍, ଯେଉଁ କ୍ଲାସ୍ ଜଏନ୍ ହେବ ନ, କ୍ଲାସ୍ ସିକ୍ସ ପାଇଁ ଚାହୁଁଛି, ଯଦି ସେ କ୍ଲାସ୍ ସିକ୍ସ ସେଠି ନାହିଁ, ତାହେଲେ other OAV of same district, ସେଇ ଜିଲ୍ଲାର ଅନ୍ୟ ବ୍ଲକରେ ସେ ଆପ୍ଲାଏ କରିପାରିବ। ଯଦି ସେଠି କଣ୍ଡିସନ କହୁଛି, ଯଦି ସେଇ କଣ୍ଡିସନ ଫୋର୍ ଦେଖନ୍ତୁ, if desired class is present without any vacancy in OAV of the native block of the student, then he or she is not eligible for applying for any OAV of the concerned district or state at which desired class is present with existing vacancy. ଯଦି ମନେକର ତା ନେଟିଭ ବ୍ଲକରେ ଭ୍ୟାକେନ୍ସି ନାହିଁ, ସେ କହିବ ନାହିଁ, ମୋର ଅଦର ବ୍ଲକ ମୁଁ ଆପ୍ଲାଏ କରିବି ଯୋଉଟା ଭ୍ୟାକେନ୍ସି ଅଛି, not eligible. ସେ ଅଦର ସେମ୍ ଡିଷ୍ଟ୍ରିକ୍ଟର ଅଦର ବ୍ଲକ ନାହିଁ କିମ୍ବା ଷ୍ଟେଟ୍ର କୌଣସି ଡିଷ୍ଟ୍ରିକ୍ଟର ବ୍ଲକ ମଧ୍ୟ ସେ ଆପ୍ଲାଏ କରିପାରିବ ନାହିଁ। ହେଲା କଣ୍ଡିସନ ଏଇ ବର୍ଷ ଯାହାକି ନୂଆ ନିୟମ ଆସିଛି। Students already continue their study in any class in any OAV are not eligible to apply. ଯଦି ସେ ଅଲରେଡ଼ି ଆଦର୍ଶରେ ପଢ଼ୁଛି, ସେ କହିବ ନାଇଁ, ମୁଁ ଆଉ ଗୋଟେ ଆଦର୍ଶ ପାଇଁ ଆପ୍ଲାଏ କରିବି, ତାହା ମଧ୍ୟ ଏଲିଜିବଲ୍ ନୁହଁ। ସିକ୍ସଥ ପଏଣ୍ଟ ଦେଖନ୍ତୁ, the child belonging to the respective block but continuing his or academic class as applicable in a school of any block other than the native block is eligible to apply, provided he or she has to produce their residential certificate. ମାନେ ବୁଝିପାରିଲେ? ମାନେ ସେ କହୁଛନ୍ତି, ଯଦି ଆପଣଙ୍କର ନେଟିଭ ବ୍ଲକରେ ସେ ଛୁଆଟି ପଢ଼ୁନି, ତା ନେଟିଭ ବ୍ଲକ ବାହାରେ ଅଦର ବ୍ଲକରେ ପଢ଼ୁଛି, ତାହେଲେ ଯେତେବେଳେ ସିଏ ଆପ୍ଲାଏ କରିବ, ତା ନେଟିଭ ବ୍ଲକରେ ହିଁ ଆପ୍ଲାଏ କରିବ by producing residential certificate. Wards of serving state government or state PSU employee can apply for OAV of their native block or for one of the OAV of a block at which their parents, mother or father currently employed. ଇଏ ହେଉଛି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପାଇଁ ଗୋଟିଏ ସୂଚନା। ତାଙ୍କର ଫାଦର ବା ମଦର ଯେଉଁ ବ୍ଲକରେ ପଢ଼ୁଛନ୍ତି, ଯେଉଁ ବ୍ଲକରେ କାମ କରନ୍ତି, ସେଇ ବ୍ଲକରୁ ଆଦର୍ଶ ପାଇଁ ସିଏ ଆପ୍ଲାଏ କରିପାରିବେ। ତାଙ୍କ ନେଟିଭ ବ୍ଲକ, ତାଙ୍କର ରେସିଡେଣ୍ଟ ଯେଉଁ ନେଟିଭ ବ୍ଲକ, ସେଠି ଆପ୍ଲାଏ କରିପାରିବେ କିମ୍ବା ତାର ୱାର୍କିଂ ପ୍ଲେସ୍ ଯେଉଁ ବ୍ଲକ, ସେଠୁ ସେ ଆପ୍ଲାଏ କରିପାରିବେ। ନେକ୍ସଟ ହେଲା ରିଜର୍ଭେସନ୍। ରିଜର୍ଭେସନ୍ ଆମର ସେମ୍ ଜିନିଷ ଅଛି ଯାହା ଥିଲା ଲାଷ୍ଟ ଟାଇମ୍। ଗାର୍ଲସ ପାଇଁ 50% କୋଟା ଅଛି। ୟା ବାଦ SC, ST, OBC ଯାହା ଆମର ସେମ୍ ଅଛି, ନୋ ଚେଞ୍ଜେସ୍। ଏଠି ରିଜର୍ଭେସନ୍ ଫର୍ MLA ଆଉ MP ଦେଖନ୍ତୁ, ଏଠି କ୍ଲିୟର ମେନସନ୍ କରିଛନ୍ତି MLA, MP, collector recommendation. Point one କହିଲେ, Honorable MLA can recommend for two seats only in a class six of each Odisha Adarsh Vidyalaya located in his or her constituency. ତ ତାଙ୍କ କନଷ୍ଟିଚୁଏନ୍ସିରେ ଯେତୋଟି ଆଦର୍ଶ ବିଦ୍ୟାଳୟ ଅଛି, ସବୁଗୁଡ଼ାକୁ ସେ ଦୁଇ ଦୁଇଟି ଦେଇପାରିବେ ଷ୍ଟୁଡେଣ୍ଟ, ଅନଲି କ୍ଲାସ୍ ସିକ୍ସ ପାଇଁ। ପଏଣ୍ଟ ବି କହୁଛି, but there is a geographical jurisdiction of two MLA in a one block where OAV has been established, two seats reserved for MLA may divided Among them equal and one MLA may recommend for one student each. ଯଦି ଗୋଟିଏ ବ୍ଲକକୁ ଦୁଇଟି ନିର୍ବାଚନ ମଣ୍ଡଳୀ ମଧ୍ୟରେ ଆସିଥାଏ, ତାହେଲେ ସେଇ ବ୍ଲକକୁ ଦୁଇଟି MLA, ପ୍ରତ୍ୟେକ MLA one one recommendation କରିବେ ଷ୍ଟୁଡେଣ୍ଟ। ଠିକ୍। Point C. Where there is a geographical jurisdiction of more than two MLA in one block where OAB has been established, two seats reserved for MLA may be allotted to two MLA, one each having highest number of electoral population in the block. ଯଦି ଗୋଟିଏ ବ୍ଲକକୁ ଦୁଇଟି MLA ଭୌଗୋଳିକ ଦୃଷ୍ଟି କାରଣରୁ ଯଦି ଥାଆନ୍ତି, ତାହେଲେ କ'ଣ କରାଯିବ? Two seats reserved for MLA may be allotted to two MLA, one each having highest number of electoral population in the block in the descending order, and since there are only two seats, they may recommend the name of the one student each for admission in the OAB established in the block. Other MLA having geographical jurisdiction over the same block and having less number of electoral population in the block may not allotted any seat recommending the name of the students for admission in OAB. ଯଦି more than two MLA link ଅଛି ଗୋଟିଏ ବ୍ଲକକୁ, ତାହେଲେ ସେମାନଙ୍କର ଭୌଗୋଳିକ ଦୃଷ୍ଟିକୋଣ ଯେତିକି ଆମର ଭୋଟର ସଂଖ୍ୟା ଥିଏ, ଯିଏ ହାଇଏଷ୍ଟ ଭୋଟର ଥିବ ସିଏ ଗୋଟିଏ ଦେବ, ତା ନେକ୍ସଟ ହାଇଏଷ୍ଟ ଯିଏ ଆସିବେ ସିଏ ଦେବେ ଗୋଟିଏ ଦେବେ ଏବଂ ଥାର୍ଡ ବା ଫୋର୍ଥ ଲେସ୍ ରହିବେ ସେମାନେ ରେକମେଣ୍ଡେସନ କରିବେ ନାହିଁ। ତାର ଅର୍ଥ ଏଠି କହୁଛି, ଯଦି ମୋର ଦେନ୍ ଟୁ MLA ଗୋଟିଏ ବ୍ଲକ ଜଡ଼ିତ ଅଛନ୍ତି, ତାହେଲେ ସେମାନଙ୍କର ଇଲେକ୍ଟ୍ରାଲ ମାନେ ଭୋଟର ସଂଖ୍ୟା ଯେଉଁ ଏମଏଲଏଙ୍କର ହାଇଏଷ୍ଟ ଥିବ ସେ ଗୋଟିଏ ରେକମେଣ୍ଡେସନ କରିବେ, ତା ନେକ୍ସଟ ହାଇଏଷ୍ଟ ସେ ଗୋଟେ ରେକମେଣ୍ଡେସନ କରିବେ, ତା ନେକ୍ସଟ ହାଇଏଷ୍ଟ ସେ ରେକମେଣ୍ଡେସନ କରିବେ ନାହିଁ, ସେ ଲେସ୍ ତାଙ୍କର ଅଛି ଭୋଟର ସଂଖ୍ୟା। ଠିକ, ପଏଣ୍ଟ ସି ବୁଝିପାରିଲେ? ପଏଣ୍ଟ ଡି କହୁଛି, ପଏଣ୍ଟ ଡି ଦେଖନ୍ତୁ। Point D: in case of an OAB meant or designated for one block under the geographical jurisdiction of one MLA has been constructed on the land of different block under the geographical jurisdiction of another MLA, two seats reserved for MLA should be allotted to the which jurisdiction the designated OAB should have been originally constructed, subject to the availability of the suitable land. ତ ଯେଉଁ ବ୍ଲକରେ ସିଏ ଅବସ୍ଥିତ, ସେଇ ବ୍ଲକର MLA ହିଁ ସିଏ ରେକମେଣ୍ଡେସନ କରିବେ ନା। ସପୋଜ ଗୋଟିଏ ବ୍ଲକରେ ଲ୍ୟାଣ୍ଡ ନାହିଁ, ସେ ଅଦର ବ୍ଲକରେ ଲ୍ୟାଣ୍ଡରେ ଯଦି ଅବସ୍ଥିତ ଅଛି ସ୍କୁଲଟି, ତାହେଲେ ସେଇ ବ୍ଲକର MLA recommendation କରିପାରିବେ ନାହିଁ। ଯେଉଁ ବ୍ଲକ ପାଇଁ ସେ ସ୍କୁଲଟି ଡେଜିଗ୍ନେଟେଡ୍ ହେଇଛି, ତ ସେଇ ବ୍ଲକକୁ ଲିଙ୍କ ଥିବା MLA ହିଁ ତାକୁ ରେକମେଣ୍ଡେସନ କରିବେ। ଠିକ ଅଛି। ନେକ୍ସଟ ଆସନ୍ତୁ ଇ। ଯେଟା MLA, MP, Honorable MP or Lok Sabha can be recommended for one. It's only in a class 6th of each Adarsh Vidyalaya located in his or her constituency. If there are more than one district in the constituency or area of Honorable MP, then the DO receiving the letter of recommendation for admission shall take the status of admission on recommendation of Honorable MP from the DO of other district coming under the constituency of Honorable MP before allowing the recommended candidate for admission. ଏଠି Honorable MP ଗୋଟିଏ ବିଦ୍ୟାଳୟ ପାଇଁ ଗୋଟିଏ ହିଁ ଭେକେନ୍ସି ବା ରେକମେଣ୍ଡ କରିପାରିବେ। ଯଦି ମୋର ଦେନ୍ ୱାନ୍ ଡିଷ୍ଟ୍ରିକ୍ଟ ତାଙ୍କ ଅଣ୍ଡରରେ ଆଉଛି, ତ ଅଦର ଡିଷ୍ଟ୍ରିକ୍ଟ DO ସିଏ ଇନଫର୍ମ କରିବେ ଏମପିକୁ, ତାପରେ ପ୍ରୋସେସିଂ ହେବ ତା recommendation. F. Honorable MP Rajya Sabha can recommend for one seats only in class 6 for any Odisha Adarsh Vidyalaya located the state. The proposal for admission through Honorable MP should be sent to State Project Director, OAB, to the DO of the district concerned for admission, only to keep a track of the students taken admission in this state at the state level. ଏଠି ଆପଣ ଯଦି ଚାହୁଁଛନ୍ତି ରାଜ୍ୟସଭାର ରେକମେଣ୍ଡେସନ ଦରକାର, ତାହେଲେ କନସର୍ନ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଥ୍ରୁରେ ଆପ୍ଲାଏ କରିପାରିବେ ଏବଂ ରେକମେଣ୍ଡେସନ୍ ଆସିଲା ପରେ ସେ ଇନଫୋ ଆସିବ। G. Recommended students from Honorable MLA or Honorable MP shall be covered over and above the sanctioned strength of the class. Students recommended by the Honorable MLA or Honorable MP, Rajya Sabha, must have appeared at the entrance test to avail the recommendation. ବିନା ଏଣ୍ଟ୍ରାନ୍ସ ଆପିୟର କରିକି କୌଣସି ରେକମେଣ୍ଡେସନ୍ ହେଇପାରିବ ନାହିଁ। Next, collector or district magistrate recommendation. Chairman of the management committee on can allow only two seats for class 6 only over and above sanction strength for admission of orphan children on priority. The wards of the employee of Odisha Vidyalaya in exceptional cases to provide to deprived deserving children. It is mandatory that recommended child must have appeared in the entrance test to avail the recommendation. ତ ଇଏ ମଧ୍ୟ ଡିଷ୍ଟ୍ରିକ୍ଟ କଲେକ୍ଟର, ମାଜିଷ୍ଟ୍ରେଟ୍ ଦୁଇଟି ରେକମେଣ୍ଡେସନ୍ ଦେଇପାରିବେ। କଣ୍ଡିସନ ହେଲା orphan students, backward, deprived or deserving children, କିନ୍ତୁ ମଷ୍ଟ ଏଣ୍ଟ୍ରାନ୍ସ ଆପିୟର କରିଥିବା ଆବଶ୍ୟକ। ଠିକ୍ ଅଛି। MLA, MP, collector ଏ ସମସ୍ତ recommended seat over the sanction strength means OCS seat ବାଦ ଇଏ ଜଏନ୍ ହେବେ। ସେ ଏଟିକୁ କିଛି ଲିଙ୍କ ନାହିଁ। MP 1, Lok Sabha 1, Rajya Sabha 1, collector 2, 4। ଚାରିଟି କ୍ୟାଣ୍ଡିଡେଟ୍ ଆମର ଜଏନ୍ କରିପାରିବେ recommendation 2। MLA 2, MP, Rajya Sabha MP 1, Lok Sabha MP 1, 4, collector 2, 6। 6ରୁ ରାଜ୍ୟସଭା ଏମ୍ପିଟା ସବୁ ସ୍କୁଲ ମିଳିବା ଡିଫିକଲ୍ଟ, ଷ୍ଟେଟ୍ ୱାଇଜ୍ ମିଳିବ। ତେଣୁ ଆପ୍ରୋକ୍ସିମେଟଲି ଆମେ ରେକମେଣ୍ଡେସନ୍ 5 ସିଟ୍ କରିବା। Point 7. 5 from the sanction seat will be kept reserved for the children of the employee of the state government and state PSU. Such seats will be covered in the respective categories to which the children belong. In case of non-available of the such children, the seats will be brought to the general pools as for the categories. ଯଦି ସେଇ ବ୍ଲକରେ ଆପ୍ଲାଏ କରିନାହାନ୍ତି ଏମ୍ପ୍ଲୟି କୋଟା, ତାହେଲେ ସେଇ 5% ସିଟ୍ କ'ଣ ହେବ? ଆମର ଜେନେରାଲ ଯେଉଁ କୋଟା ଅଛି, କୋଟାକୁ ସେ ଟ୍ରାନ୍ସଫର ହେଇଯିବ। କ୍ଲାସ୍ 8, ପଏଣ୍ଟ 8 ଦେଖନ୍ତୁ। Preference will given in admission to the wards of employee of OAB on priority basis. They have to appear the entrance test as they will be selected against the post earmarked for the respective category. ଇଏ ଥିଲା condition criteria, students appearance, block wise recommendation ଦେଖିଲେ। ୟା ପରେ ଆପଣଙ୍କର ଛୁଆ ଏଣ୍ଟ୍ରାନ୍ସ ଆପିୟର କରିବେ, ତା ପରବର୍ତ୍ତୀ ଆଡ଼ମିସନ୍ କେମିତି ହେବ ତାହା ବିଦ୍ୟାଳୟ ନିର୍ଦ୍ଧାରଣ କରିବ। Admission to classes shall be done in 314 OAB open till date by appearing at OAB common entrance test to be conducted at examination center finalized by the BSE Odisha Cuttack. ବର୍ତ୍ତମାନ ଆମର ଲାଷ୍ଟ ଇୟରରୁ Board of Secondary Education Odisha Cuttack conduct କରୁଛି ଆଡ଼ମିସନ୍ ଟେଷ୍ଟ। ତ ଏ ବର୍ଷ ମଧ୍ୟ କଣ୍ଡକ୍ଟ କରିବ ବିଏସ୍ଇ ଓଡ଼ିଶା କଟକ। ଏବଂ class 7th, 8th, 9th shall be done through lateral entry under existing vacancy. ଏବଂ ଭ୍ୟାକେନ୍ସି ଆଜ ଅନ୍ 30/11/2022 ମଧ୍ୟରେ ଯାହା ଭ୍ୟାକେନ୍ସି ଥିଲା, ଏନେକ୍ସ ସିରେ ଏନକ୍ଲୋଜ୍ କରାଯାଇଛି। ଏବଂ ଏଇ ଫାଇଲ୍ଟି ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରି ଦେଖିପାରିବେ ଡିଟେଲ୍ସ ଭ୍ୟାକେନ୍ସି କେଉଁ ବିଦ୍ୟାଳୟରେ କେତୋଟି ଭ୍ୟାକେନ୍ସି ଅଛି କ୍ଲାସ୍ 7th, 8, 9th ପାଇଁ। ଠିକ୍ ଅଛି। ଦେଖନ୍ତୁ, the Board of Secondary Education Odisha Cuttack BSE shall publish advertisement for admission and shall invite application from the Candidates for admission into ଓଡ଼ିଶା ଆଦର୍ଶ ବିଦ୍ୟାଳୟ class 6, 7, 8, 9th। ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ପାଇଁ ଅନଲାଇନ୍ରେ ହିଁ ଆପ୍ଲିକେସନ୍ ଗ୍ରହଣ କରାଯିବ। ତା ମଧ୍ୟ ଅତି ଶୀଘ୍ର ପବ୍ଲିଶ କରିବ ବିଏସ୍ଇ ଓଡ଼ିଶା। ଆଜି ପର୍ଯ୍ୟନ୍ତ ତା'ର ଡେଟ୍ ଡିକ୍ଲେୟାର କରିନି, କିନ୍ତୁ ଅତି ଶୀଘ୍ର ଯେହେତୁ ନୋଟିଫିକେସନ୍ ଆସିଗଲା ଆଡ଼ମିସନ୍ ପାଇଁ, ଅତି ଶୀଘ୍ର ବିଏସ୍ଇ ଓଡ଼ିଶା ମଧ୍ୟ ତାର ୱେବସାଇଟ୍ରେ ଏବଂ ନ୍ୟୁଜ୍ରେ ମଧ୍ୟ ଆସିଯିବ ତାର ନୋଟିଫିକେସନ୍, କେବେ ଷ୍ଟାର୍ଟ ହେବ ତାର ଆପ୍ଲାଏ। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ସୂଚନା। ଦେଖନ୍ତୁ, ଡକ୍ୟୁମେଣ୍ଟସ୍ କ'ଣ କ'ଣ ଆବଶ୍ୟକ ପଡ଼ିବ। Time of admission, birth certificate, TC, date of birth proof ହେଲା। Next, document support to social category, ଯାହାକି କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ମଧ୍ୟ ମଷ୍ଟ ଦରକାର ପଡ଼ିବ। ଯଦି PWD ଥିବେ, ତାହେଲେ ପର୍ସନ ୱିଥ୍ ଡିଜାବିଲିଟି ମଧ୍ୟ ଆବଶ୍ୟକ। ଯଦି ନାହିଁ, ଦରକାର ନାହିଁ। Resident compulsory, CUR copy compulsory ଅଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ପାଇଁ। ଏମ୍ପ୍ଲୟ ମାନେ ଆପ୍ଲାଏ କରୁଛନ୍ତି, ଏମ୍ପ୍ଲୟର ତାଙ୍କର ଏମ୍ପ୍ଲୟ ସାର୍ଟିଫିକେଟ୍ ନିହାତି ଦରକାର। କିପରି ଆପ୍ଲାଏ କରିବେ ଏବଂ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ? ବର୍ତ୍ତମାନ ଆସନ୍ତୁ, କେଉଁ କ୍ଲାସ୍ର କେତେ ମାର୍କ ଏବଂ କେତେ ଟାଇମ୍ ଏକ୍ଜାମ୍ ହେବ। ଦେଖନ୍ତୁ, ଟେବୁଲ୍ 3। କ୍ଲାସ୍ 6 2 ଘଣ୍ଟା, ତାର ଫୁଲ୍ ମାର୍କ ଅଛି 60 ମାର୍କ, ଯାହାକି ନେଗେଟିଭ୍ ମାର୍କିଂ ନାହିଁ। ସବଜେକ୍ଟ ଅଛି ଲାଙ୍ଗୁଏଜ୍, ସବୁ ଲାଙ୍ଗୁଏଜ୍ ଆମର ଅଛି, ଓଡ଼ିଆ, ଇଂଲିଶ ସବୁ କ୍ଲାସ୍ ପାଇଁ। ସବଜେକ୍ଟ ଅଛି କ୍ଲାସ୍ ପାଇଁ English, mathematics, science, social science. ପ୍ରତି ସବଜେକ୍ଟରୁ 15ଟି ଲେଖାଏଁ କ୍ୱେଶ୍ଚିନ୍ ଆସିବ, each carrying 1 mark. Class 7 3 ଘଣ୍ଟା, ଏ ଦୁଇଟି medium, Odia, English. Subject English, Odia, mathematics, science, social science, each carrying 20 mark per subject, 100 mark, 3 ଘଣ୍ଟା। କ୍ଲାସ୍ 8 ମଧ୍ୟ 3 ଘଣ୍ଟା, Odia or English medium both are available. ପାଞ୍ଚଟି subject English, Odia, mathematics, science, social science, 20 mark for each subject, 100 mark. Class 9 ମଧ୍ୟ 3 ଘଣ୍ଟା, ଏ ପାଞ୍ଚଟି ସବଜେକ୍ଟ, 100 ମାର୍କ। ତାହେଲେ ଅତି ଶୀଘ୍ର ନୋଟିଫିକେସନ୍ ଆସିବ ଆପ୍ଲାଏ ପାଇଁ। ଅନଲାଇନ୍ରେ ୱେଟ୍ କରନ୍ତୁ। ଏବଂ ଏଠି ଆପଣ ଦେଖିପାରୁଛନ୍ତି list of 314 OAV for admission class 6 23-24। 314ଟି ବିଦ୍ୟାଳୟର ଇନଫର୍ମେସନ୍ ଏବଂ 313 ବ୍ଲକର ରିଜର୍ଭେସନ୍ ଫର୍ ST, SC ତା ଡିଟେଲ୍ସ। ଠିକ୍ ଅଛି, ତ ଦେଖିଲେ ଆମେ ଏ ଭିଡ଼ିଓରେ ଆଜି କେମିତି ଆପଣ ଆପ୍ଲାଏ କରିବେ, କ'ଣ ପରିବର୍ତ୍ତନ ହେଇଛି, କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ। ଦୟାକରି ଆପଣ ଅତି ଶୀଘ୍ର ଡକ୍ୟୁମେଣ୍ଟ ରେଡ଼ି କରିଦିଅନ୍ତୁ। ଆପ୍ଲିକେସନ୍ ଆପ୍ଲାଏ ପାଇଁ ଫର୍ମଟି ଅନଲାଇନ୍ରେ ଆସିଯିବ। ତା ନୋଟିଫିକେସନ୍ ଆସିଲେ ଆପଣ ଆପ୍ଲାଏ କରିବେ ଏବଂ ମୋ ଚ୍ୟାନେଲ୍ ସହ ଲିଙ୍କ ରୁହନ୍ତୁ। ନୋଟିଫିକେସନ୍ ଆସିଲେ ଅତି ଶୀଘ୍ର ମୁଁ ଇନଫର୍ମ କରିବି ଭିଡ଼ିଓ ମାଧ୍ୟମରେ। ଏବଂ ବିଏସ୍ଇ ଓଡ଼ିଶା ୱେବସାଇଟ୍ ମଧ୍ୟ ଆପଣ ଚେକ୍ କରିଥାନ୍ତୁ ମଝିରେ ମଝିରେ। ୱିଦିନ୍ ୱାନ୍ ୱିକ୍ ଭିତରେ ନୋଟିଫିକେସନ୍ ଆସିଯିବ, ଯାହା ନ୍ୟୁଜ୍ ଆସୁଛି। ତ ଆପଣମାନେ ଅନୁରୋଧ, ମୋର ଚ୍ୟାନେଲରେ ବିଗତ 3-4 ବର୍ଷର କୋଶ୍ଚିନ୍ ପେପର ଡିସ୍କସନ୍ ମଧ୍ୟ କରିଛି, ତା ଭିଡ଼ିଓ ମଧ୍ୟ ଅଛି ଏବଂ ସେ ଭିଡ଼ିଓ ଲିଙ୍କ୍ ମୋର ଏଇ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେ ଭିଡ଼ିଓ ମଧ୍ୟ ପ୍ରିପାରେସନ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ବହୁତ ସୁବିଧା ହେବ। କେଉଁ ପାଟର୍ନର କୋଶ୍ଚିନ୍ ଆସୁଛି ଆପଣ ଜାଣିପାରିବେ ଏବଂ ଯାହାଫଳରେ ଆପଣ ଭଲ ମାର୍କ ରଖି ଆଡ଼ମିସନ୍ ହୋଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠି ରଖିବା। ରଖିବା ପୂର୍ବରୁ ପୁଣି ଗୋଟେ ଅନୁରୋଧ, ଦୟାକରି ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କିଲରେ, ଯାହାଫଳରେ ସମସ୍ତେ ଏ ନୋଟିଫିକେସନ୍ ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଶେଷ କରିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଯାହାକି ନୂତନ ଇନଫର୍ମେସନ୍ ନେଇ ଆସିଥିବି। ଧନ୍ୟବାଦ, thank you.